ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ସୁମଧୁର ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରୀୟ ଅତି ବହୁମୂଲ୍ୟ ବାଣୀ ରଖିବା ନିମନ୍ତେ ପରମେଶ୍ୱର ଅନୁଗ୍ରହ କରିଅଛନ୍ତି। ଏଣୁ ମୁଁ ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କର ପ୍ରାର୍ଥନା ନିମନ୍ତେ ଆପଣମାନଙ୍କ କତିରେ ହିଁ ଧନ୍ୟବାଦୀ ଅଟେ। ତେବେ ଆସନ୍ତୁ ଆମ୍ଭେମାନେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। Number 1, to grow in spirituality means to grow in Christ likeness. ଆତ୍ମିକ ଜୀବନରେ ଉନ୍ନତି କରିବାର ଅର୍ଥ, ଆତ୍ମିକ ଜୀବନରେ ବଢ଼ିବାର ଅର୍ଥ ଖ୍ରୀଷ୍ଟଙ୍କ ସ୍ୱଭାବରେ ବଢ଼ିବା ଅଟେ। Number 2, in order to bless others, you have to go through many hardship and inconvenience. ଅନ୍ୟମାନଙ୍କୁ ଆଶୀର୍ବାଦ କରିବାକୁ ହେଲେ ଆପଣଙ୍କୁ ଅନେକ ଦୁଃଖ, ଯାତନା ଏବଂ ଅସୁବିଧା ମଧ୍ୟ ଦେଇ ଯିବାକୁ ପଡ଼ିବ। ଏବଂ ଶେଷରେ number 3, our calling is to disprove the every single lie of the devil. ଶୈତାନର ସମସ୍ତ ମିଥ୍ୟାକୁ ମିଛ ବୋଲି ପ୍ରମାଣିତ କରିବା ହେଉଛି ଆମ୍ଭମାନଙ୍କର ଆହ୍ୱାନ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।